ଆଜି ଭୁବନେଶ୍ୱର ବିଶ୍ୱର ସବୁଠୁ ଛୋଟ ଦିନ ଅନୁଭବ ହେବ ଏବଂ ବିଶେଷ ଭାବରେ ଏକ ସୂଚନା ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଦିନର ସମୟ ମାତ୍ର 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିବ। ସେପରି ରାତି ସମୟରେ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ ବୋଲି ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। 21 ତାରିଖରେ ସୁନ୍ଦରଗଡ଼ ଓ ମାଲକାନଗିରିରେ ଦିନ ସମୟ 10 ଘଣ୍ଟା 54 ମିନିଟ୍ ଓ 11 ଘଣ୍ଟା 1 ମିନିଟ୍ ରହିବ। ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି କି ଡିସେମ୍ବର 25କୁ ସମସ୍ତେ ବଡ଼ଦିନ ଭାବରେ ପାଳନ କରନ୍ତି, ହେଲେ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ ଏବଂ ଏହି ଦିନଟି ବର୍ଷର ସବୁଠୁ ଛୋଟ ଦିନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ଶୀତ ଦିନର ଆରମ୍ଭ ହୁଏ ବର୍ଷର ଏହି ସବୁଠାରୁ ଛୋଟ ଦିନରୁ। ଏହା ପରଠୁ ଧୀରେ ଧୀରେ ଦିନର ସମୟ ଲମ୍ବା ହୋଇଥାଏ। ସେପରି ମାର୍ଚ୍ଚ 22 ବା 23 ତାରିଖ ବେଳକୁ ଦିନ ଓ ରାତିର ସମୟ ଅବଧି ସମାନ ହୋଇଥାଏ। ଜୁନ୍ 21 ଓ 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ ହୋଇଥାଏ। ଆଜି ବର୍ଷର ସବୁଠାରୁ ଛୋଟ ଦିନ। ଏ ଦିନଟି ବର୍ଷର ସବୁଠୁ ଛୋଟ ଦିନ ବୋଲି କୁହାଯାଏ। ଏହା ପରଠାରୁ ଧୀରେ ଧୀରେ ଦିନର ସମୟ ବଢ଼ିଥାଏ। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆଜି ଭୁବନେଶ୍ୱର ପାଇଁ ବିଶ୍ୱର ସବୁଠୁ ଛୋଟ ଦିନ। ଆଜି କାହିଁକି ସବୁଠୁ ଛୋଟ ଦିନ ହୋଇଥାଏ ଏବଂ ଏହା ପଛରେ ବୈଜ୍ଞାନିକ କାରଣ ସବୁ କ'ଣ ରହୁଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ଆମର ପୃଥିବୀ ବୁଲୁଛି। ସୂର୍ଯ୍ୟ ଚାରିପଟେ ପୃଥିବୀ ଥରେ ବୁଲିବା ପାଇଁକା 365 ଦିନ ନେଉଛି। କିନ୍ତୁ ଏଇ ଯୋଉ ବୁଲୁଛି, ସେ ସିଧାସଳଖ ନ ବୁଲି ଟିକେ ଢଳି ହେଇକି ରହିଛି, 23.5 ଡିଗ୍ରୀ ଢଳିକି ରହିଛି। ତ ସେଇ ଢଳିକି ରହିବା ଫଳରେ ଯେତେବେଳେ ବୁଲୁଛି, ବର୍ଷର ବିଭିନ୍ନ ସମୟରେ ସୂର୍ଯ୍ୟରୁ ଯୋଉ ଆଲୋକ ଆମ ପାଖକୁ ଆସୁଛି, ସେଇଟା ବେଳେବେଳେ ସିଧାସଳଖ ପଡ଼ିଥାଏ ଆଉ ବେଳେବେଳେ ତେର୍ଛା ହେଇକି ପଡ଼ିଥାଏ। ତ ସେଇ ତେର୍ଛା ହେଇ ପଡ଼ିବା ସମୟରେ ଆମର ଦିନର ଲମ୍ବ ଛୋଟ ହେଇଯାଇଥାଏ ଆଉ ରାତିର ଲମ୍ବ ବଡ଼ ହେଇଯାଇଥାଏ। ତ ସେଥିପାଇଁକା ଡିସେମ୍ବର 21ରେ ଆମର ଆଜି ସବୁଠୁ ଛୋଟ ଦିନ ହେଉଛି। ସେ ତାପରେ ଧୀରେ ଧୀରେ ଯେତେବେଳେ ବୁଲିକି ସୂର୍ଯ୍ୟର ଆରପଟକୁ ଚାଲିଯିବ, ସେ ସମୟରେ ଆମର କିଛି ଯୋଉ ଆଲୋକ ପଡ଼ିବ, ସେ ସେପ୍ଟେମ୍ବର ମାସ ବେଳକୁ ବା ମାର୍ଚ୍ଚ ମାସ ପରେ ସେଇଟା ଆମର ଦିନ ଆଉ ରାତିର ଲମ୍ବ ସମାନ ହେଇଯିବ, 12 12 ଘଣ୍ଟା। ଏବେ ଯେମିତି ଡିସେମ୍ବର 21ରେ ଦିନର ଲମ୍ବ ରହିଛି ମାତ୍ର 10 ଘଣ୍ଟା 54 ମିନିଟ୍, ସେତେବେଳେ କିନ୍ତୁ 12 ଘଣ୍ଟା 12 ଘଣ୍ଟା ସମୟ। ପୁଣି ବୁଲିକି ଯେତେବେଳେ ଆରପଟକୁ ଚାଲିଯିବ, ସେତେବେଳେ ଜୁନ୍ 21 ବା 22 ତାରିଖ ବେଳକୁ ତାହା ସମ୍ପୂର୍ଣ୍ଣ ରୂପେ ବଢ଼ିଯିବ, ଦିନର ବଡ଼ ହେଇଯିବ, ରାତି ଛୋଟ ହେଇଯିବ। ତେଣୁ ସେଥିପାଇଁକା ଆମର ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ବୁଲୁଛି, ଯେଉଁ ଅଣ୍ଡାକୃତି ପଥରେ ବୁଲୁଛି ଏବଂ ଢଳି ରହି ବୁଲୁଛି, ସେଥିପାଇଁକା ଆମର ଋତୁଚକ୍ର ହେଇଥାଏ ଏବଂ ଦିନର ଆଉ ରାତିର ତାରତମ୍ୟଟା ମଧ୍ୟ ବଦଳିଥାଏ। ସେଥିପାଇଁକା ଆଜି ଡିସେମ୍ବର 21 ହେଉଛି ଆମର ଉତ୍ତର ଗୋଲାର୍ଦ୍ଧର ପୃଥିବୀ ଭୁବନେଶ୍ୱର ପାଇଁକା ସବୁଠୁ ଛୋଟ ଦିନ ବା ଉତ୍ତର ଗୋଲାର୍ଦ୍ଧର ସବୁ ଜାଗା ପାଇଁ ଆଜି ଛୋଟ ଦିନ ରହିବ।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ବିଶେଷ ଭାବରେ ଏ ପରିବର୍ତ୍ତନ ଆମେ କେବେଠୁ ଅନୁଭବ କରିପାରିବା? କାରଣ କୁହାଯାଇଥାଏ କି ଖ୍ରୀଷ୍ଟମାସ ଅର୍ଥାତ୍ ବଡ଼ ଦିନଠାରୁ ହିଁ ଦିନରେ ପରିବର୍ତ୍ତନ ଆସିଥାଏ ଏବଂ ଦିନର ସମୟସୀମା ବୃଦ୍ଧି ପାଇଥାଏ। ତେବେ 25 ତାରିଖରୁ ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳିବ କି?
ଦେଖନ୍ତୁ, ଆମର ଯଦି ଦେଖିବା ଆମେ ଭୁବନେଶ୍ୱରର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟ, ତାହେଲେ ଆମର ଡିସେମ୍ବର 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ହାରାହାରି ଦେଖିଲେ ପାଖାପାଖି 10 ଘଣ୍ଟା 55 ମିନିଟ୍ ପାଖାପାଖି ରହୁଛି। କେଉଁ ଦିନ 2-4 ସେକେଣ୍ଡ କମ୍, 5 ସେକେଣ୍ଡ ବେଶୀ, ଏମିତି ସବୁ ରହୁଛି। ତ ହାରାହାରି 10 ଘଣ୍ଟା 55 ମିନିଟ୍ ରହିବ ଏଇ 10 ଦିନ ପାଖାପାଖି, 10-12 ଦିନ। କିନ୍ତୁ ତା ପରଠୁ 25-26 ତାରିଖ ପରଠୁ ଧୀରେ ଧୀରେ ଆମର ଦିନର ଲମ୍ବ ବଢ଼ିବାକୁ ଆରମ୍ଭ କରିବ। ସେଇଥିପାଇଁକା ହୁଏତ ଡିସେମ୍ବର 25କୁ ଆମେ ବଡ଼ ଦିନ ବୋଲି କହିଥାଉ, କାରଣ ସେଇଠାରୁ ଦିନର ଲମ୍ବା ବଢ଼ିବାକୁ ଆରମ୍ଭ କରେ ବା ଦିନ ବଡ଼ ହେବାକୁ ଲାଗେ। ତେଣୁ ଦିନର ଲମ୍ବାର ଯେଉଁ ତାରତମ୍ୟଟା ଆମେ 26-27 ତାରିଖ ବେଳକୁ ଦେଖିବା, ଧୀରେ ଧୀରେ ବଢ଼ି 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 ଦିନର ଲମ୍ବ ମାର୍ଚ୍ଚ 22 ତାରିଖ ବେଳକୁ ସେତେବେଳେ 12 ଘଣ୍ଟା 12 ଘଣ୍ଟା ସମୟ ହେଇଯିବ। ଏବେ ଯେମିତି 10 ଘଣ୍ଟା 54 ମିନିଟ୍ ଅଛି ରାତି, ଆଉ ସରି 10 ଘଣ୍ଟା 54 ମିନିଟ୍ ରହିଛି ଦିନ, 13 ଘଣ୍ଟା 5 ମିନିଟ୍ ରହିଛି ରାତିର ଲମ୍ବ, ସେଇଟା ସମାନ ହେଇଯିବ ମାର୍ଚ୍ଚ 22 ତାରିଖ ବେଳକୁ ପ୍ରାୟ।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରତ୍ୟେକ ବର୍ଷ ଡିସେମ୍ବର 21 ଏବଂ 22 ତାରିଖ ଯାହାକି ଦିନର ସମୟସୀମା କମ୍ ରହିଥାଏ ନା ଏଥରକ ଏପରି ପଡୁଛି ଏ ବର୍ଷ?
ନାଇଁ, ପ୍ରତ୍ୟେକ ବର୍ଷ ଆମର 21 ଡିସେମ୍ବର ନହେଲେ 22 ଡିସେମ୍ବର ସବୁଠୁ ଛୋଟ ଦିନ ହୋଇଥାଏ। ଠିକ୍ ସେଇଭଳି ଆମର ମାର୍ଚ୍ଚ 21 22ରେ ସମାନ ଦିନ ହୋଇଥାଏ। ଦୁଇଟି ଦିନ ରହିଛି, ମାର୍ଚ୍ଚ 21 ଆଉ 22, ଆଉ ଗୋଟେ ହେଉଛି ସେପ୍ଟେମ୍ବର 22 ଆଉ 23, ତା ଭିତରେ ସମାନ ଦିନ ହୋଇଥାଏ। ଏବଂ ଜୁନ୍ 21 ଆଉ 22 ଭିତରେ କୌଣସି ଗୋଟେ ଦିନ ସବୁଠୁ ବଡ଼ ଦିନ ହୋଇଥାଏ।
ତେଣୁ ଏଇଟା ବର୍ଷର ସବୁ ନିର୍ଦ୍ଦିଷ୍ଟ ତାରିଖରେ ରହିଛି। ତାର କାରଣ ହେଲା ଆମେ ଯେଉଁ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି ଅଣ୍ଡାକୃତି ପଥରେ, ସେତେବେଳେ ଆମର ଦେଖିବେ ଆପଣ ସୂର୍ଯ୍ୟ ବେଳେବେଳେ ଉତ୍ତରରୁ ଉଦୟ ହେଲା ଭଳିଆ ଦେଖାଯାଏ, ବେଳେବେଳେ ଦକ୍ଷିଣରୁ ଉଦୟ ହେଲା ଭଳିଆ ଦେଖାଯାଏ, ଯାହାକୁ ଆମେ ଉତ୍ତରାୟଣ ବା ଦକ୍ଷିଣାୟଣ କହୁ। ଆମର
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଆଲୋଚନା କରୁଥିଲେ ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଏ କି ପ୍ରତ୍ୟେକ ବର୍ଷ ଡିସେମ୍ବର 21 ତାରିଖରେ ଦିନ ଛୋଟ ହୋଇଥାଏ ଏବଂ ଡିସେମ୍ବର 25 ପରଠାରୁ ଦିନର ସମୟସୀମା ବୃଦ୍ଧି ପାଇଥାଏ ଏବଂ ଧୀରେ ଧୀରେ ଏହା ଦିନ 12 ଘଣ୍ଟା ଏବଂ ରାତି 12 ଘଣ୍ଟା ରହିଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା।